ହାଲେଲୁୟା। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଯେଉଁ ଶିକ୍ଷା ମୁଁ ଗତ ଦିନମାନଙ୍କରେ ଦେଇଅଛି, ଆଉ ସେଇଟା ବୁଝିପାରିଥିବେ କେତେଜଣ, ଆଉ ବୁଝିପାରିନଥିବେ କେତେଜଣ। ଯେଉଁ ଗଞ୍ଜା କୁକୁଡ଼ା ବିଷୟ ମୁଁ କାଲି କହୁଥିଲି। ଆଉ ସେ ଗଞ୍ଜା କୁକୁଡ଼ା ମାନେ କେତେବେଳେ କେମିତି କଥାକୁ ଆଡ଼ଜଷ୍ଟ କରାଯାଏ, କେମିତି କଥା ଯେଉଁ ବ୍ୟଭିଚାରିଣୀ ମାଇକିଣା କେମିତି କଥାକୁ ବୁଲାଏ ଏବଂ ନିଜ ପୁରୁଷକୁ ସନ୍ତୁଷ୍ଟ କରେ, ସେଇଟା ମାନେ କିଏ କଳ୍ପନା କରିପାରନ୍ତି ନାହିଁ। ମାୟା, ତାର ମାୟା ବିନେ ତାର ମାୟା, ଆଉ ସେ ମାୟା ଆଜି ପର୍ଯ୍ୟନ୍ତ କୌଣସି ଲୋକ ଧରି ପାଇନାହାନ୍ତି। ଜଣେ ରାଜାଙ୍କର ସ୍ତ୍ରୀ ସେ କ'ଣ କରୁଛି? ଜଣେ ଭଲ ପିଲାକୁ ଦେଖିଲା, ତାପରେ ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କଲା। କିନ୍ତୁ ଯେହେତୁ ରାଜାଙ୍କର ଆଜ୍ଞା ହେଉଛି କଠୋର, ରାଜା ଯେଉଁଟା ଚାହିଁଲେ ସେଇଟା ସେ କ'ଣ କରନ୍ତି, କରିଦିଅନ୍ତି। ତାପରେ ଇଏ ଲୋକଟା କ'ଣ କଲା? ସେ ସ୍ତ୍ରୀକୁ ସେ ସହବାସ କରିବାକୁ ଡରିଲା ଏବଂ ସେ ସହବାସ କଲା ନାହିଁ। କିନ୍ତୁ ଲାଷ୍ଟକୁ ସେ ଯେତେ ଚେଷ୍ଟା କଲା, ଯେତେବେଳେ ସେ ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ସେ ସ୍ତ୍ରୀଟା, କିନ୍ତୁ ସେ ଲୋକଟା ଯେତେବେଳେ ଆଶ୍ରୟ ଦେଲା ନାହିଁ, ଅଯଥାରେ ସେ କମ୍ପ୍ଲେନ୍ କଲା ଯେ ଇଏ ମୋତେ ଖରାପ କାମ କରିବା ପାଇଁ ଆସିଥିଲା। ତାପରେ ତାକୁ ଜେଲରେ ରଖାହେଲା। ଆଦି ପୁସ୍ତକ 39 ଅଧ୍ୟାୟ 4ରୁ 20ରେ ସେ ବିଷୟ ଲେଖା ହେଇଛି। ଆଦି ପୁସ୍ତକ 39 ବା 39 4ରୁ 20ରେ। ସେଥିପାଇଁ ସେମାନେ ଚତୁରତା ସହିତ କାମ କରିଥାନ୍ତି, ଚତୁର ସହିତ, ବୁଦ୍ଧିର ସହିତ। ହିତ 7ର ଆମେ 10ରେ ଦେଖୁଥିଲୁ ଯେ ତାଙ୍କର ଅନ୍ତଃକରଣ ଚତୁର, କେତେବେଳେ କ'ଣ କହିବାକୁ ହେବ। ଦେଖ, କାଲି ମୁଁ ଯେଟା ଆପଣମାନଙ୍କୁ ଦେଖାଉଥିଲି, ଯେତେବେଳେ ସେ ତାର ପୁରୁଷ ପଶି ଆସିଅଛି, ତାକୁ କବାଟ କଣରେ ରଖିଦେଇକି ସେ କହୁଛି ଯେ କ'ଣ ଚୁପଚାପ ଅଛି। କିନ୍ତୁ କୁକୁଡ଼ା ସେ ପାପକୁ ସେ କୁକୁଡ଼ା ଜଣାଉଛି। କୁକୁଡ଼ା ଯେତେବେଳେ ତାର ପାପ ମାନେ ସେ ଭୁଲ ଯେଟା ମାନେ ଜଣାଉଛି, ସେ ସେତେବେଳେ ସେ ଏମିତି କଥାଟା ସେ ମାନେ ତାର ପୁରୁଷ କହୁଛି, କୁକୁଡ଼ା କାହିଁ ହେଉଛି, ମାନେ କୁକୁଡ଼ା କେବେ ବି ଏମିତି ହୁଏ ନାହିଁ, ସେମିତି କର କର ହୁଏ ନାହିଁ। ସେତେବେଳକୁ ସେ କହୁଛି, ଏ ତୁଇ ଜାଣିନାହାନ୍ତି, ସେ କାଲି କୁଡ଼ୁମ୍ବ ଗୁଡ଼ା ଅଛି, କାହିଁ ଗଞ୍ଜା କୁକୁଡ଼ା ସାଟା ସିନା ସେ ମତ ହେଉଛି। ମାନେ କଥାକୁ ତାର ପ୍ରେମିକକୁ ଲୁଚେଇବା ପାଇଁ, ପାପକୁ ଢାଙ୍କିବା ପାଇଁ ଆଉ ଗୋଟେ ପାପ ମାନେ ମିଛ ସେ କହିଲା। ଏବେ ଆମେ ଦେଖୁଛୁ ପୋଟିଫର ସ୍ତ୍ରୀ ତାର ପାପକୁ ଢାଙ୍କିବା ପାଇଁ ଯେତେବେଳକୁ ବା ପାପକୁ ସକ୍ସେସ୍ ନ ହେବାରୁ, ପାପ କରିବାର ତାର ସକ୍ସେସ୍ ନ ହେବାରୁ, ବା ତାର ପାପଟା ମାନେ ଅନକମ୍ପ୍ଲିଟ୍, ସେ ଯେଉଁଟା ଭାବିଥିଲା ମୁଁ ସେଇଟା କରିବି ବୋଲିକି, ସେଇଟା ଅନକମ୍ପ୍ଲିଟ୍ ହେଇକି ରହିଲା, ମାନେ ସେଇଟା କମ୍ପ୍ଲିଟ୍ ହେଇପାରିଲା ନାହିଁ। ସେ ଦେଖିଲା ମୋର ଖାଉଛି, ମୋ ପାଖରେ ରହୁଛି, କିନ୍ତୁ ମୋ ସହିତ ସହବାସ କରେ ବୋଲି ସେ ନାହିଁ କରୁଛି, ଆକୁ ଦେଖିବି ବୋଲିକି ତାକୁ କ'ଣ କଲା? ଅଯଥାରେ କାରଣ ବିହୁନେ ଜୋସେଫଙ୍କୁ ସେ ଜେଲରେ ରଖିଲା। ଆମେ ସେଟା ଆଦି 39 4ରୁ 20ରେ ଦେଖୁଅଛୁ। ଏବଂ ଏଇଟା ହେଉଛି ନାରୀର ମାୟା। ମୁଁ ଆଜି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଏଇଆ ଯେ ଯେଉଁ ସ୍ତ୍ରୀ ଯଦି ମାୟା କରିବ, ତାହେଲେ କୌଣସି ଲୋକ ଚିହ୍ନି ପାରିବେ ନାହିଁ। ଏମିତିକି ବାଇବେଲ ମଧ୍ୟ ଲେଖା ହେଇଛି, ଆପଣମାନେ ଜାଣନ୍ତି, ଲୋଟକୁ ମଧ୍ୟ ତାଙ୍କ ଦୁଇଟି ଝିଅ ସେମାନେ କ'ଣ କଲେ? ତାକୁ ମଦ ପିଏଲେ। ମଦ ପିଏଇକି ସେମାନେ କ'ଣ କଲେ? ତାଙ୍କ ସହିତ ମାନେ କ'ଣ କଲେ? ସହବାସ କଲେ। ଆଦି 19 ଅଧ୍ୟାୟ 24ରୁ 38ରେ ଉଲ୍ଲେଖ ଅଛି। ସେଥିପାଇଁ ନାରୀର ମାୟା କୌଣସି ଲୋକ ଚିହ୍ନି ପାରିବେ ନାହିଁ। କିନ୍ତୁ ନର ଯଦି ଯେତେବେଳେ ଏଇ ଯେଉଁ ଭୁଲ ଯଦି କରିଯାଏ, ତାହେଲେ କ'ଣ କରାଯାଏ? ତାର କ୍ଷମା ନାହିଁ। ନୂତନ ନିୟମରେ ଯେତେବେଳେ ଜଣେ ଆମେ ସେଇ ବିଷୟ ଲେଖା ହେଇଛି, ପ୍ରଥମ କର 5 ଅଧ୍ୟାୟ 1ରୁ 3ରେ ଆମେ ଦେଖୁ, ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ 1ରୁ 3, ଯେତେବେଳେ ସେ ମଧ୍ୟ ଏଇ ପ୍ରକାର ଭୁଲ କରୁଛନ୍ତି, ଆଉ ସେଥିପାଇଁ ପ୍ରେରିତ ପାଉଲ କହିଲେ ଯେ ତାକୁ ତୁମେ କ'ଣ ଏଇ ପ୍ରକାର ବ୍ୟଭିଚାରରୁ ତାକୁ ପୃଥକ ରହିବା ପାଇଁ ଇଏ କର। ମାନେ ପରିବେଶଟା ଜଣକୁ କ'ଣ କରିଯାଏ? ପରିବର୍ତ୍ତନ କରିଥାଏ। ଯିଏ ଯେଉଁ ପରିବେଶରେ ବାସ କରେ, ଅଟୋମେଟିକ୍ ତାଙ୍କର ସେ ମାଇଣ୍ଡଟା ସେପଟେ ଡାଇଭର୍ଟ ହୁଏ। ମୁଁ ପିଲାବେଳର ଗୋଟେ କଥା ମନେ ପଡ଼େ। ଜଣେ ମୁଁ, କିନ୍ତୁ ସେମାନେ ହେଉଛନ୍ତି ଚାରି ଚାରି ଜଣ, ଆଉ ସେ ଚାରିଜଣ ସହିତ ମୁଁ ଜଣେ ଯାଉଛି। ଆଉ ଯେତେବେଳେ ସେ ଚାରିଜଣ ସମସ୍ତେ କ'ଣ କରନ୍ତି? ମଦ ପିଅନ୍ତି, କିନ୍ତୁ ମୁଁ ଜଣେ ମଦ ପିଏ ନାହିଁ। ଯେତେବେଳେ ଗଲୁ, ଆମେ ଗୋଟେ ଗାଁକୁ ଯାଇଛୁ, ପହଞ୍ଚିଲୁଣି ସେ ଗାଁରେ ପ୍ରାୟ 30 କିଲୋମିଟର ପରେ। ଯେହେତୁ ଆମେ ମେନ୍ ରୋଡ଼ ଦେଇକି ଗଲୁ, ଆମ ଘରଠୁ, ଆମ ଗାଁଠୁ, ବାଣ୍ଡିଗୁଡ଼ାଠୁ ଆସିଲୁ ଆମେ ସାଇକେଲ ଯାକ ଦୁଇଟା ଧରିକି ଯେ ଆସିଲୁ, ମାନେ କୋଟଗଡ଼, କୋଟଗଡ଼ଠୁ ଦୁରିଙ୍ଗପଡ଼ି। ଦୁରିଙ୍ଗପଡ଼ି ଆମେ ଯେତେବେଳେ ଯାଉଛୁ, ସେଠି ଗୋଟେ ଦୁରିଙ୍ଗପଡ଼ି ପାଖରେ ଗୋଟେ ଗାଁ ଅଛି, ସେ ବୁଢ଼ାପାଦରେ। ବୁଢ଼ାପାଦରେ ଆମେ ପହଞ୍ଚିଲୁ। ସେତେବେଳେ ମୋତେ ସେମାନେ କହୁଛନ୍ତି, ଆଉ ଏଇଠି ଯେତିକି ଆସିଲୁ ସେତିକି ଆମେ ଆଗକୁ ଯିବା। ହେଲେ ମୋତେ ଇଆଡ଼େ ଭୋକ ଲାଗୁଛି, ଶୋଷ ଲାଗୁଛି। ସେମାନେ କହିଲେ, ଆମେ ଯେତେ ଆସିଲୁ ଆଉ ସେତିକି ଆଗକୁ ଯିବା, ସେଥିପାଇଁ ଏଇଠି ଗୋଟେ ଖଜୁରୀ ଗଛ କାଟୁ। ଖଜୁରୀ ଗଛକୁ ଗଲେ, ଖଜୁରୀ ଉଲେଇଲେ, ଆଣିଲେ ଏବଂ ପିଇଲେ। ତାପରେ ସମସ୍ତେ ଯେତେବେଳେ ଚାରିଜଣ ସବୁ ପିଇଲେ, ମୁଁ ପିଇ ନାହିଁ। ମୋତେ କହିଲେ, ଦେଖ ବାବୁ, ଆଉ ଆମେ ଯେତେ ଆସିଲୁ ସେତିକି ଆଉ ଥରେ ଆଗକୁ ଯିବାର ଅଛି, ଆଉ ତୋତେ ତ ଶୋଷ ଲାଗୁଛି, ପାଣି ତ ନାହିଁ ଏଠି, ଆଉ ଆମେ ଏଇଟା ଟିକେ ଟିକେ ପିଇଲୁ, ଆଉ ଏଇଟା ଯଦି ତୁ ପିଇବୁ ବୋଲେ ତମ ସାହସ ମାନେ ବଳ ପାଇବୁ, ଆଉ ଆରାମସେ ଆମେ ଆଗକୁ ଯିବା। ସେଥିପାଇଁ ତମେ ଟିକେ ପିଇଦିଅ। ଆମେ ଟିକେ ପିଇଲୁ, ତମେ ପିଅ, କିଛି ହେବ ନାହିଁ, କିଛି ହେବ ନାହିଁ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ତାଙ୍କ ସହିତ ମୁଁ ସେଇଟା ବି ପିଇଦେଲି। ମାନେ ସଂଘ ମେଳେ ସୃଷ୍ଟି ନାଶ, ସଂଘ ମେଳେ ସୃଷ୍ଟି ନାଶ। ତାପରେ ସେମାନେ ଅଧିକ ଲୋକ ହେଲେ, ମୁଁ ଜଣେ ହେଲି, ତାଙ୍କ କଥାରେ ମୁଁ ପଡ଼ିଲି। ସେଥିପାଇଁ ପ୍ରେରିତ ପାଉଲ ଲେଖିଲେ ଯେ ଯିଏ ଯାହାର କଥାରେ ମାତିଯାଏ ସେ ହେଉଛି ତାର ଦାସ। ଯିଏ ଯାହାର କଥାରେ ମାତେ ସେ ତାର ଦାସ। ରୋମୀୟ 6 ଅଧ୍ୟାୟର 16 ପଦ ଲେଖୁଛନ୍ତି, ଯାହାର ଆଜ୍ଞା ପାଳନ କର ତାହାର ଯେ ତୁମେମାନେ ଦାସ ଅଟ। ଯାହାର ଆଜ୍ଞା, ଆମେ ଯେତେବେଳେ ଯାହାର ଆଜ୍ଞା ପାଳନ କରିବାକୁ ଚେଷ୍ଟା କରୁ, ସେଇଠୁ ଆମେ ତାଙ୍କର ଦାସ ହେଇଥାଉ। ଥାଉ, ଆଗକୁ ଆମେ ଏହି ପ୍ରକାର ଅନେକ ଶିକ୍ଷା ଶିଖିବା। ସେଥିପାଇଁ ମୁଁ ଏଇ ଅଳ୍ପ ଶିକ୍ଷା ଦେଇ ରହିଲି। ଆଉ ଆପଣଙ୍କୁ ଏଇ ଶିକ୍ଷା କେମିତି ଲାଗିଲା, କିପରି ଲାଗିଲା, ତାହା ମୋତେ ଜଣେଇଲେ ଆଉ ମୁଁ ଆଉ ଆଗକୁ ଅନ୍ୟ ଅନ୍ୟ ଶିକ୍ଷା ଦେବା ପାଇଁ ପ୍ରସ୍ତୁତ ହେବି। ପ୍ରଭୁ ଏଇ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି, ପ୍ରେଜ୍।
ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା।